Live classes number 22, division, ଭଗ୍ନାଂଶ ର ହରଣ। ପୁରା ଡିଟେଲ୍ କ୍ଲାସ୍କୁ ଦେଖ ଓ କପିରେ ନୋଟ୍ କର।
ଫ୍ରାକ୍ସନ୍। ଫ୍ରାକ୍ସନ୍ କହିଲେ ଭଗ୍ନାଂଶ, ଯାହାର କି ଫର୍ମଟା ହେଉଛି ଏ ବାଇ ବି, ମାନେ ଉପରେ ଗୋଟେ ତଳେ ଗୋଟେ। ଉପରଟାକୁ ଆମେ କହୁଛେ ଲବ, ନ୍ୟୁମରେଟର, ତଳଟା ଡିନୋମିନେଟର, ହର। ଏଇ କ୍ଲାସ୍ ଅଲରେଡ଼ି ସବୁ ଅଛି ଚ୍ୟାନେଲରେ, ଭିଜିଟ୍ କର। ଦେଖ, ଆମେ ଅଲରେଡ଼ି ଡିସ୍କସ୍ ସାରିଛେ ଫ୍ରାକ୍ସନ୍ର ଏଡ଼ିସନ୍, ମାନେ ଯୋଗ ମିଶାଣ କାମ ଅଲରେଡ଼ି ସରିଛି, 2 ଟିକିଆ 3 ଟିକିଆ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଏକାବେଳେ ଦେଖେଇଦେବି। ଦେଖ, ଫ୍ରାକ୍ସନ୍ର ସବଟ୍ରାକ୍ସନ୍, ବିଯୋଗ ବି ଅଲରେଡ଼ି ସରିଛି, 2 ଟିକିଆ 3 ଟିକିଆ। ମଲ୍ଟିପ୍ଲିକେସନ୍ ଗତ କ୍ଲାସ୍ରେ ସରିଛି, 2 ଟିକିଆ 3 ଟିକିଆ। ଆଜି ଡିସ୍କସ୍ ହେବ ଫ୍ରାକ୍ସନ୍ର ଡିଭିଜନ୍, ଆଜି ଏଇଟା ଡିସ୍କସ୍ ହେବ। ଉଦାହରଣରେ ପ୍ରଥମେ ବୁଝିବା, ତା ରୁଲ୍ ବୁଝିବା। ଏଇ ଉପର ତିନିଟାର ଦେଖିପାରୁଥିବ ଏଇଠି ସ୍କ୍ରିନସଟ୍ ପାଖାପାଖି। ଦେଖ, ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଏଇ ତିନିଟାର ଲିଙ୍କ୍ ଇନ୍ ଡେସ୍କ୍ରିପସନ୍, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ଦେଖ। ଆଉ ଚ୍ୟାନେଲକୁ ଭିଜିଟ୍ କରି ସବୁ ଭିଡ଼ିଓ ପ୍ରଥମେ ଦେଖ। ଏବେ ଡିସ୍କସ୍ କରିବା ଫ୍ରାକ୍ସନ୍ର ଡିଭିଜନ୍। ଡିଭିଜନ୍ କହିଲେ ହରଣ, ଠିକ୍ ଅଛି, ହରଣ ପ୍ରକ୍ରିୟା। ଚାଲ, ଗୋଟେ ଉଦାହରଣ ନେଇଛି, ଏଟାକୁ ବୁଝିବା। ଗୋଟେ ରୁଲ୍ ଅଛି, ଜାଣିଦିଅ। ଏଠି ପ୍ରଥମେ ରୁଲ୍ଟା ଲେଖେଇ ଦେଉଛି, ରୁଲ୍ ଇମ୍ପୋର୍ଟାଣ୍ଟ, ଲେଖ KCF, ମନେ ରହିଯିବ। ଦେଖ, KCF କ'ଣ?
ଜୟ ଜଗନ୍ନାଥ। KCF, keep, change, flip, ମାନେ କେଉଁଟା ରଖିବା, କେଉଁଟା ବଦଳେଇବା, କ'ଣ ବଦଳୁଛି ଆଉ କ'ଣ ଫ୍ଲିପ୍ କହିଲେ କ'ଣ, ତା ଅର୍ଥ ଡିଟେଲ୍ ବୁଝିବା। ଡିଭିଜନ୍ କାମରୁ ଇମ୍ପୋର୍ଟାଣ୍ଟ କଥାଟା ହେଲା ମଲ୍ଟିପ୍ଲିକେସନ୍, ଗୁଣନ କାମ ଶିଖିଥିଲେ ଯାଇକି ଏଇଟା ବହୁତ ଇଜି ହେବ। ସୋ ଯେଉଁମାନେ ଦେଖିନ, ଚ୍ୟାନେଲକୁ ଭିଜିଟ୍ କର, ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ। ପୂର୍ବ ଭିଡ଼ିଓ ସବୁ ଦେଖ, ତାକି ଏଇ ଭିଡ଼ିଓଟା କମ୍ପ୍ଲିଟଲି ବୁଝିବ। ଭିଡ଼ିଓ ଲାଷ୍ଟରେ ପ୍ରାକ୍ଟିସ୍ ନମ୍ବର ବି ଅଛି, ଆଉ ସବୁ କରିକି କେମିତି ସେଣ୍ଡ କରିବ ପୁରା ଡିଟେଲ୍ ପ୍ରୋସେସ୍ରେ ବି ଭିଡ଼ିଓର ଲାଷ୍ଟରେ ଅଛି। ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ।
କିପ୍ କ'ଣ? କିପ୍ କରିବା କ'ଣ, ଚେଞ୍ଜ କରିବା କ'ଣ, ଫ୍ଲିପ୍ କରିବା? ଲେଖ କପିରେ KCF। ଦେଖ, କିପ୍ କହିଲେ ଯାହା ରହିଲା ନ୍ୟୁମରେଟର ଡିନୋମିନେଟର ସେଟା ରଖିବା। ଚେଞ୍ଜ କରିବା ମାନେ ଏଠି ଚେଞ୍ଜ ହେବ, ହରଣଟା ଗୁଣନ ଚେଞ୍ଜ ହେବ, ଠିକ୍ ଅଛି। ଲେଖ ଏଠି ଚେଞ୍ଜ କ'ଣ ହେବ? ହରଣଟା ଚେଞ୍ଜ ହେବ, ଗୁଣନ। ଫ୍ଲିପ୍ କହିଲେ ରେସିପ୍ରୋକାଲ, ମାନେ 2/7ଟା ହେଇଯିବ 7/2। ଦେଖ, ମଲ୍ଟିପ୍ଲିକେସନ୍ ଯେତେ ଜଣ ଶିଖିଛ, ଡିଭିଜନ୍ ବହୁତ ଇଜି। ଚାଲ, 3/4 into 7/2। Previous କ୍ଲାସ୍ରେ ଅଲରେଡ଼ି ବତା ସରିଛି କେମିତି ହୁଏ। ନ୍ୟୁମରେଟର ନ୍ୟୁମରେଟର ସାଙ୍ଗେ, ଡିନୋମିନେଟର ଡିନୋମିନେଟର ସାଙ୍ଗେ ସିମ୍ପଲି ଇଣ୍ଟୁ ହେବ, 4 ଇଣ୍ଟୁ 2। ଦେଖ, କିପ୍, ଚେଞ୍ଜ, ଫ୍ଲିପ୍, ଏଇଟା ହେଲା ଡିଭିଜନର ରୁଲ୍। ଏଇଟା ପ୍ରଥମଟା ରହିବ, ସେକେଣ୍ଡଟା ବଦଳିଯିବ, ସାଇନ୍ ଚେଞ୍ଜ ହେଉଛି, ହରଣଟା ଗୁଣନ, ଫ୍ଲିପ୍ କହିଲେ ରେସିପ୍ରୋକାଲ, ଓଲଟି ଯିବ, ଠିକ୍ ଅଛି। 2/7ଟା 7/2 ହେଇଗଲା, 3 ସତା 21, 4 ଦୁଗୁଣେ 8। ତାର କରେକ୍ଟ ଉତ୍ତର ହେଉଛି 21/8 ହେଉଛି କରେକ୍ଟ ଉତ୍ତର। ଦେଖିଦିଅ ଆଉ ଥରେ, keep, change, flip. Correct ଉତ୍ତର ହେଉଛି 21/8। ଯେଉଁମାନେ ବୁଝିପାରିଲ, ୟେସ୍ ବୁଝିଲୁ ବୋଲି ଲେଖ। ଆଶା କରୁଛି ଏଇ ରୁଲ୍ଟା ବୁଝିଥିବ। ଆଉ ଥରେ କହିଦେଉଛି, ଦେଖ, ରୁଲ୍ଟା ଖାଲି ବତେଇ ଦେଉଛି କେଉଁଟା କିପ୍ କରିବା। KCF ପ୍ରଥମେ ଲେଖିବ ଯେତେବେଳେ ତୁମ ଫ୍ରାକ୍ସନ୍ ଦେଇଥିବ, ଠିକ୍ ଅଛି। ଏଇ ଜାଗାରେ କିପ୍ କିଏ ହେଲା? ପ୍ରଥମଟା କିପ୍, ଫାର୍ଷ୍ଟଟା ସବୁବେଳେ କିପ୍। ଚେଞ୍ଜ କିଏ ହେଉଛି? ସାଇନ୍। କ'ଣ ଚେଞ୍ଜ ହେଉଛି? ହରଣଟା ଗୁଣନ ହେଇଯାଉଛି। ଫ୍ଲିପ୍ କହିଲେ ଯାହା ଦେଇଛି ସେଟା ଉଲଟେଇବା। ଯେମିତି 2/3 ଯଦି ଦେଇଥିବ, ଉଲଟିଗଲେ କ'ଣ ହେବ? 3/2 ହେବ, ଫ୍ଲିପ୍ ହେଲା, ଠିକ୍ ଅଛି। ଲବଟା ହର, ହରଟା ଲବ, ନ୍ୟୁମରେଟର ଡିନୋମିନେଟର ଚେଞ୍ଜ, ସେହିପରି ଏଇଟା ହୁଏ। ଫାର୍ଷ୍ଟଟା କ'ଣ କରିବା? କିପ୍। ତାର ଏବେ ଆହୁରି ଉଦାହରଣ ଦେଖିବା, ଭିଡ଼ିଓକୁ ଲାଷ୍ଟ ତକ୍ ଦେଖୁଥାଅ। 2 ନମ୍ବର ଉଦାହରଣ ଦେଖିଦେବା। ଦେଖ, 7/8 ଡିଭିଜନ୍ 3/8। ଦେଖ, ପ୍ରଥମେ ଏମିତି ଦେଖୁନି, ତୁମ ମାଇଣ୍ଡରେ ଲେଖିବ କ'ଣ? KCF ତଳେ କେ ମାନେ କିପ୍, କିପ୍ ମାନେ ରଖିବା, ଯେଉଁଟା ଯେମିତି ଥିଲା ସେମିତି ରଖିବା। 7/8 ପ୍ରଥମଟା, ଫାର୍ଷ୍ଟଟା କିପ୍ କରିବାର ଅଛି, ଚେଞ୍ଜ, ସାଇନ୍ ଚେଞ୍ଜ ହେବ, ଇଣ୍ଟୁ, ଠିକ୍ ଅଛି। ହରଣଟା ଗୁଣନ ହେଲା। ଏବେ 3/8ଟା କ'ଣ ହେବ? 8/3 ହେବ, ଠିକ୍ ଅଛି।
ଏବେ ସିମ୍ପଲି ମଲ୍ଟିପ୍ଲିକେସନ୍, ଯେଉଁଟାକି ଗତକାଲି ବତେଇ ସାରିଛି, 7 into 8, 8 into 3। ଏବେ ଏଇଟା ବି ଦୁଇଟା ଧାରାରେ ସଲ୍ଭ ହେବ। ପୁରା ଶିଖ ସିମ୍ପ୍ଲିଫାଏ ମେଥଡ଼, ଡାଇରେକ୍ଟ ଉତ୍ତର। ଡାଇରେକ୍ଟ ଉତ୍ତରଟା ଦେଖ, 7 ଅଷ୍ଟା 56, 8 3 ଯା 24। It is correct ଉତ୍ତର। ଏବେ ଆଉ ଗୋଟେ ଧାରା କ'ଣ? 7 into 8, 8 into 3। ଦେଖ, ଉପରେ 8 ଅଛି, ତଳେ 8 ଅଛି, କ୍ୟାନସେଲ୍ ହେଇଯିବ। ସୋ କରେକ୍ଟ ଉତ୍ତର ହେଉଛି 7/3। ଦେଖ, ଦୁଇଟା ଯାକ ସମାନ କେମିତି? ଏଇଟାକୁ ବି ଆମେ ସିମ୍ପ୍ଲିଫାଏ କରିପାରିବା। ଦେଖ, ଲେଖିଦେଉଛି ସିମ୍ପ୍ଲିଫାଏ। ଏଇଟା ଯେଉଁମାନେ ଜାଣୁନ ପଚାର, ବତେଇଦେବି। ସିମ୍ପ୍ଲିଫାଏ ମାନେ ଦେଖ, ଏଇଟା ଏଠି ଦେଖିଲେ ଆମେ ଜାଣିପାରୁଛେ 8 ଦ୍ୱାରା ଡିଭାଇଡ଼ ହେବ କି ଏଇଟା? ହଁ, ହେଇପାରିବ। ଏଇ ଜିନିଷଟାକୁ ଦେଖ, 56କୁ 8ରେ ଡିଭାଇଡ଼ କଲେ ମାନେ ଦେଖ, 24କୁ ବି 8ରେ ଡିଭାଇଡ଼ କରିବା। ତ ଏଇଟା ଡିଭାଇଡ଼ କଲେ କେତେ ହେବ? 56 7, ଏଇଟା କେତେ ହେବ? 3। ଦେଖ, ସମାନ ଉତ୍ତର ବାହାରିଲା। ରୁଲ୍ ଶିଖ ପୁରା ପ୍ରପର୍। ଏଇଟା ହେଲା ରୁଲ୍ 1, ଏଇଟା ହେଲା ରୁଲ୍ 2। ଯେଉଁଟା ଇଜି ଅଛି, ଡାଇରେକ୍ଟ କାଟିବା ମେଥଡ଼ କି ଏଇଟା ଯାଇକି ପୁରା ଗୁଣନ କରିକି ହରଣ କରିବ, ଯେଉଁଟା କର ସମାନ ଉତ୍ତର। ଏଇଟା ହେଲା ଡିଭିଜନର ରୁଲ୍। ଠିକ୍ ଅଛି, ଚାଲ ଆଉ ଗୋଟେ ନମ୍ବର 3 ନମ୍ବର ପ୍ରାକ୍ଟିସ୍ ଦେଖ। ଯେଉଁଟା ବୁଝି ହେଉନି ପଚାର। 1/2 ହରଣ 1/2। ଦେଖ, ପ୍ରଥମ କାମ ହେଲା ତଳେ ଲେଖିବ KCF। କେ କିପ୍, ସମାନ ଜିନିଷ କିପ୍ କରିଲେ, ଚେଞ୍ଜ, ସାଇନ୍ ଚେଞ୍ଜ, ହରଣ, ଡିଭିଜନଟା ହେଲା ମଲ୍ଟିପ୍ଲିକେସନ୍, ଚେଞ୍ଜ ହେଲା, ଦେଖିପାରୁଛ ଏଠି। ଫ୍ଲିପ୍ ଦେଖ, 1/2କୁ ଫ୍ଲିପ୍ ମାନେ କ'ଣ? 2/1। କେମିତି? ଉଲଟେଇ ଦେବା ନ୍ୟୁମରେଟର ଡିନୋମିନେଟର। ଠିକ୍ ଅଛି। ଏବେ ଦେଖ, ଜଣେ ଏଇଠୁ ଡାଇରେକ୍ଟ ବି କରିପାରିବ। ଯେମିତି ଏଇଟା କ'ଣ? 1 ଇଣ୍ଟୁ 2, ତଳେ 2 ଇଣ୍ଟୁ 1, ତା ଉତ୍ତର ହେଉଛି 2/2। ତାର ଉତ୍ତର କ'ଣ? 2/2 ବୋଲେ 1। କେମିତି? 2 ହରଣ 2। ଆଉ ନହେଲେ ଏଇଠୁ ଡାଇରେକ୍ଟ ବି ଜଣେ କରିବ ବୋଲେ କେମିତି କରିବ? 1 ଇଣ୍ଟୁ 2, 2 ଇଣ୍ଟୁ 1, ଏଇଠୁ ଏକା ଡାଇରେକ୍ଟ କଟିଂ କରିବ। ତାର ବି ଉତ୍ତର କ'ଣ ଆସିବ? 1/1, 1/1 ଯେ 1। ଦେଖିପାରୁଛ ଉତ୍ତର। ଏଇ ସିମ୍ପ୍ଲିଫାଏ ମେଥଡ଼, ରିଡ୍ୟୁସ୍ ମେଥଡ଼, ଯେଉଁଟା ଇଜି ଲାଗୁଛି କର। ଆଶା କରୁଛି ଏଇ ତିନିଟା ଯାକ ବୁଝିପାରିଥିବ। ଦେଖିନିଅ ଆଉ ଥରେ। କ୍ୱେଶ୍ଚନ୍ ଥିବ, ତଳେ KCF ଲେଖିବ। କିପ୍, ଚେଞ୍ଜ, ଫ୍ଲିପ୍। ସମାନ ଜିନିଷ ରଖିବାର ଅଛି, ତାପରେ ଚେଞ୍ଜ କରିବ, ତାପରେ ଫ୍ଲିପ୍, ଉଲଟେଇବାର ଅଛି। ଓକେ, ଏଇଟା ଦେଖ, 1/2 ହରଣ 1/2, keep, change, into change ହେଲା, ଫ୍ଲିପ୍, 1/2ଟା 2/2, 2/1, 2 2 cancel, ତ 1, 2/2, 1/1, 1, କରେକ୍ଟ ଉତ୍ତର। ଏଇଟା ବି ଦେଖିଦିଅ ଆଉ ଥରେ ସେଇଭଳି। 7 56, 8 3 24। ଏଇଠୁ ଡାଇରେକ୍ଟ କାଟିଲେ ବି 7/3, ଏଇଠି ହରଣ କଲେ ବି 7/3। Keep, change, flip. Keep ରଖିବାର ଅଛି ପ୍ରଥମଟା, ଚେଞ୍ଜ, ସାଇନ୍ ଚେଞ୍ଜ ହେବ, ଫ୍ଲିପ୍ରେ ଉଲଟେଇବାର ଅଛି। 3/8କୁ 8/3। ଦେଖ, ଓକେ, 1 1, କରେକ୍ଟ ଉତ୍ତର। ଇଜି କେଉଁଟା ଅଛି ଦେଖ, ସିମ୍ପ୍ଲିଫାଏ ମେଥଡ଼ କି ଡାଇରେକ୍ଟ ଏଠୁ କଟିଂ ଇଜି ଲାଗୁଛି କି ଏଇଟା ପଛେ ହରଣ କଲେ, କେଉଁଟା ଇଜି ଅଛି କୁହ। ରୁଲ୍ 1 ଇଜି କି ରୁଲ୍ 2 ଇଜି? ରୁଲ୍ 1, ରୁଲ୍ 2, କେଉଁଟା ଇଜି କୁହ। ଦେଖ, ଫ୍ରାକ୍ସନ୍ର ଡିଭିଜନର ତିନି ଟିକିଆଟା ଦେଖ। ଏଇଟା ବୁଝିବା ପୂର୍ବରୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ କହିଲେ ଉଦାହରଣ। ହୋଲ୍ ନମ୍ବର ନେଇଯିବା 20 ହରଣ 5 ହରଣ 2। ତାର ଉତ୍ତର କେତେ ହେବ କୁହ। ଏଇଟା ଦୁଇଟା ୱେରେ ବତେଇବି, ସେଇଟା ସବୁବେଳେ ଧାରା ସମାନ। ଦେଖ, ପ୍ରଥମ ଷ୍ଟେପ୍ରେ କ'ଣ କରିବା? 20 ହରଣ 5 ହରଣ 2। ପ୍ରଥମେ କ'ଣ କରିବା? ଏଇ ଦୁଇଟାକୁ ପ୍ରଥମେ ଆମେ ହରଣ କରିବା। 20 ହରଣ 5 କେତେ? 4। ତାପରେ ଯାହା ବଞ୍ଚିଲା ତଳକୁ ତଳ ଲେଖ। 4 ହରଣ 2, କରେକ୍ଟ ଉତ୍ତର ହେଉଛି 2। ସେକେଣ୍ଡ ପ୍ରୋସେସ୍ରେ ଯଦି କରିବା, 20 ହରଣ 5 ହରଣ 2। ଏଇଟା ଦେଖ, ଏମିତି ହରଣ ହେବ ନାହିଁ। ଏଇଟା ଆଉ ଥରେ ଜାଣି ରଖ। ପ୍ରଥମଟା ଏଇଟା କିପ୍ ରଖିଦେବ ଏଇ ଦୁଇଟା ଯାକ ସାଇନ୍କୁ, ଆଉ ଏଇଟାକୁ ଫ୍ଲିପ୍ କରିବ ଖାଲି, ହରଣଟା ଗୁଣନ, ଏଇଟାକୁ ଫ୍ଲିପ୍ ହେବ। ଦେଖ, ଆଉ ଏଇ ଆଗ ଦୁଇଟା ସମାନ ରହିବ। 20 ହରଣ 5 ଗୁଣନ 2 10, 20 ହରଣ 10 2। ଆନ୍ସର୍କୁ ଚେକ୍ କର, ପ୍ରୋସେସ୍ ଅଲଗା, ଆନ୍ସର୍ ଦେଖ। ସେଇ ପ୍ରୋସେସ୍କୁ ଆମେ ବ୍ୟବହାର କରିବା ଆମ ଫ୍ରାକ୍ସନ୍ରେ। ଦେଖ, କରିଦେଉଛି, ଭଲସେ ଦେଖ।
କ'ଣ ଦେଇଛି ଆମ ଫ୍ରାକ୍ସନ୍? 1/2 ହରଣ 1/3 ହରଣ 1/4। ଦେଖିପାରୁଥିବ, ଏଟାକୁ ଦୁଇଟା ପ୍ରୋସେସ୍ରେ କରିବା, ଏଠି ଗୋଟେ, ଏଠି ଗୋଟେ। ପ୍ରୋସେସ୍ ୱାନ୍ରେ ଦେଖ, ପ୍ରୋସେସ୍ ୱାନ୍ରେ ହେଲା ପ୍ରଥମଟାକୁ ଆମେ ବ୍ରାକେଟ୍ ଦେଇକି ସଲ୍ଭ କରିଦେବା, ତାପରେ ସେକେଣ୍ଡ ପାର୍ଟକୁ ଯିବା। ତ ଦେଖ, keep change flip, 1/2 change ହେଲା ଇଣ୍ଟୁ 3/1, ଓକେ, ହରଣ 1/4 କିପ୍। ତ ଏଇଟା ଡାଇରେକ୍ଟ ଇଣ୍ଟୁ ୱାନ୍ ବାଇ ମାନେ 1 into 3 3, 2 into 1। ଦେଖ, ଠିକ୍ ଅଛି, ବ୍ରାକେଟ୍ ଏଇ ରୁଲ୍ଟା ଦେଖ ମୁଁ ପକେଇଛି ପ୍ରଥମେ। ତାପରେ କ'ଣ ବାକି ରହିଲା? 3/2, ଫେର୍ KCF rule ପଡ଼ିବ, କିପ୍ ଚେଞ୍ଜ ଫ୍ଲିପ୍ 4/1, ଯେଉଁଟାକି 3 4 ଯା 12, 12/2। ଦେଖ, 2 6 ଯା 6 1, କରେକ୍ଟ ଉତ୍ତର ହେଉଛି 6। ଦେଖ ଭଲସେ ଦେଖ, ରୁଲ୍ ୱାନ୍ ବୁଝିଗଲେ ରୁଲ୍ ଟୁ ଶିଖିବା ବି ଦରକାର ନାହିଁ, ଗୋଟେକୁ ଭଲସେ ବୁଝ। KCF rule ଜାଣିଗଲ। ପ୍ରଥମେ କ'ଣ ବ୍ରାକେଟ୍ ଦେବ ପ୍ରଥମ ଦୁଇଟାକୁ, ତାର ସଲ୍ଭ କରିବ KCF ପକେଇ ପୁଣି KCF ପଡ଼ିବ। ଠିକ୍ ଅଛି, ଫେର୍ ଚେଞ୍ଜ ହେଇକି ଉତ୍ତର ଆସିଲା। ତିନି ଟିକିଆଟା ଏଇଟା ଦେଖ କେମିତି କରିବା। 1/2 ହରଣ ଏତିକୁ କିପ୍ ରଖିଦେଉଛି, ତାପରେ 1/3 ଏଇଠି ବନ୍ଧନୀ ପଡ଼ିଲା, ଏଇଟା ଗୁଣନ। ଠିକ୍ ଅଛି, ଭଲସେ ଦେଖ, ଏଇଠି ବି ଦେଖ ଚେଞ୍ଜ କ'ଣ ହେଉଛି, ଏଇଠି ଚେଞ୍ଜଟା ହେଉଛି ସେକେଣ୍ଡ ପାର୍ଟରେ। ଏଇଠି 1/2 ହରଣ 1/3 into 1/4, 1 1 3 4 ଯା 12। ଦେଖ, 1/2 ହରଣ 1/12, KCF ପକାଇଦେବା, କିପ୍ ଚେଞ୍ଜ ଫ୍ଲିପ୍। ସୋ କେତେ ହେଇଗଲା? ଉପରେ ହେଲା 1 12, କେତେ? 1 ଇଣ୍ଟୁ 12 12, ତଳେ ହେଲା 2 ଇଣ୍ଟୁ 1 2। ଦେଖ, 2 6 ଯା, ଉତ୍ତର ଆସିଲା 6, 6/1 ଯେ 6। ଉତ୍ତରକୁ ଚେକ୍ କର। ଦେଖ, ଏଇଠୁ ଏକା ବୁଝିବାକୁ ଷ୍ଟାର୍ଟ କର। ଏକ୍ଜାମ୍ପଲ୍ କେଉଁଠି ରହିଲା ଆଉ ଥରେ କପିରେ ନୋଟ୍ କର। ଏଇଟା ବୁଝିଗଲେ ହେଇଯିବ। ଏଇଟା ଦେଖ, ପ୍ରଥମେ ବ୍ରାକେଟ୍ ରୁଲ୍, ଏଇଟା ବହୁତ ଇଜି ହେବ, ଏଇଟା ହିଁ କରିବାକୁ ଚେଷ୍ଟା କର। ପ୍ରଥମେ ବ୍ରାକେଟ୍ ଦେଲ, ତାର ଉତ୍ତର ବାହାରିବ 1/2 ହରଣ 1/3କୁ ପ୍ରଥମେ ସାରିବ, ଯାହା ବାହାରିବ ତାପରେ 1/4। ଯଦି ସେଟା ବି ହେଇପାରୁନି, ପ୍ରଥମେ ହରଣ 1/2 ହରଣ କରିକି ତାପରେ ଦୁଇଟା କ'ଣ ହେଉଛି, ଗୁଣନ ହେଉଛି। ଓକେ, ଏଇଟା ଦେଖ କ'ଣ ହେଲା, ଗୁଣନ। ଏଥିରେ ସାଇନ୍ ଚେଞ୍ଜ ହେଉନି, ଫ୍ଲିପ୍ ହେଉନି, ସେଇଟା ବୁଝ। ଏଇଟା ଗଲା ଆମ ରୁଲ୍ ୱାନ୍ଟା, ଏଇଟା ହେଲା ରୁଲ୍ ଟୁ। ଯେଉଁଟା ଇଜି ସେଇଟାକୁ କର। KCF, keep change flip. Flip କଲେ ଉଲ୍ଟି ଗଲା, 1/12 12/1, 12 2 6 ଯା 6 ଉତ୍ତର। ଓକେ, 6। ଏଇ ଜିନିଷଟା ଯେଉଁମାନଙ୍କୁ କାହାର ବି ଡାଉଟ୍ ଅଛି ତାହେଲେ ପଚାର, ଡାଉଟ୍ ଅଛି ବୋଲି। ତିନି ଟିକିଆ ହରଣ ଥ୍ରୀ ଟର୍ମର ଯଦି ଡିଭିଜନ୍ ଡାଉଟ୍ ଅଛି ପଚାର, ଆଉ ଥରେ ଯୋଗାଯୋଗ କରି ବୁଝେଇ ଦେବି। ଚାଲ ଏବେ ପ୍ରାକ୍ଟିସ୍ କରିବା। ରାଣ୍ଡମଲି ନମ୍ବର ଦେଉଛି, ଦେଖ, 1/2 ହରଣ 2/8 ହରଣ 3/4। ଆଉ ଥରେ ଦେଖ, 1/2 ହରଣ 2/8 ହରଣ 3/4। ଏଇଟା ମୁଁ ଗୋଟେ ରୁଲ୍ରେ ଇଜି ଧାରା କରୁଛି। ପ୍ରଥମେ କାମ ବନ୍ଧନୀ ଦେବ। ଏଇଟା ଦେଖ, KCF, ଜଲ୍ଦି ଜଲ୍ଦି କରିବା। 1/2 ଚେଞ୍ଜ ଇଣ୍ଟୁ 2/8ଟା 8/2, ଏଇଟା ହେଲା ଫ୍ଲିପ୍। ବନ୍ଧନୀକୁ ବନ୍ଧନୀ ଦେବ, ତାପରେ 3/4। ଦେଖ, 2 2 4, 1 ଇଣ୍ଟୁ 8, ତାପରେ ଏବେ 3/4 କ'ଣ ଚେଞ୍ଜ ହେଇଯିବ ପୁଣି? KCF, keep 8/4 change ଫ୍ଲିପ୍, 3 ବାଇ 4ଟା 4 ବାଇ 3। ଏଇଠି ଦେଖ, ଇଜି, ଆଗରୁ ବତେଇ ସାରିଲି ନା। 8 4 ଯା 32, 3 4 ଯା 12। ଏଇଠୁ ବି ଡାଇରେକ୍ଟ ତୁମେ ଏଟାକୁ ସିମ୍ପ୍ଲିଫାଏ କଲେ, 4ରେ ଡିଭାଇଡ଼ କଲେ କ'ଣ ହେଇଯିବ? ଏଟା 8, ତଳେ ଆସିବ 3। ନହେଲେ ଏଇଠୁ ଡାଇରେକ୍ଟ ବି କାଟିପାରିବ। 8 ବାଇ 3 ହେଉଛି କରେକ୍ଟ ଉତ୍ତର ରୁଲ୍ 1ରେ ଯଦି କଲା। ଯଦି ଜଣେ କହିବ ମୁଁ ରୁଲ୍ 2ରେ କରିବି, ଦେଖିବା କେତେ ଉତ୍ତର ଆସୁଛି। ରୁଲ୍ 2, ରୁଲ୍ 2ରେ କ'ଣ ବତେଇଲି? 1 ବାଇ 2 ହରଣକୁ ରଖିକି ଆର ଦୁଇଟା କ'ଣ ହେଉଛି? ଗୁଣନ। ଏଠି ଫ୍ଲିପ୍ ହେଉନାହିଁ, 3 ବାଇ 4କୁ 3 ବାଇ 4 ରହୁଛି। ଦେଖ ଜଲ୍ଦି, 8 4 ଯା 32, 3 2 ଯା 6, ଓକେ, 1 2। ଏଠି ଦେଖ, KCF, keep change flip, 32 by 6। 6 by 32ଟା କ'ଣ ଚେଞ୍ଜ ହେଉଛି ଦେଖ। 1 by 2 into 32 by 6। କ'ଣ rule? 1 into 32, 2 into 6, 32 by 12। ଦେଖ, ହେଇଥିଲା ଆମର 32 ବାଇ 12। ତାପରେ କ'ଣ କରାହେଇଥିଲା? ଏଟାକୁ ଆମେ 4ରେ ଡିଭାଇଡ଼ କରିଦେଇଥିଲେ, ବୋଥ୍ ସାଇଡ଼୍, ନ୍ୟୁମରେଟରରେ ବି ଡିନୋମିନେଟରରେ ବି। କ'ଣ ପାଇଁ? ସିମ୍ପ୍ଲିଫାଏ, ରିଡ୍ୟୁସ୍ ଫର୍ମରେ ଆସିବାକୁ। 8 8ରେ ବି ଜଣେ କରିପାରିବ, ଠିକ୍ ଅଛି। 4ରେ କରିଦେଲେ କ'ଣ ହେଲା? ଇଏ 4ରେ କଲାକୁ 8 ହେଲା, ଇଏ 4ରେ କଲାକୁ 3, 8 ବାଇ 3। ଦେଖ, ଉତ୍ତର ପୁରା ସମାନ ଆସିଲା। ସୋ ରୁଲ୍ 1, ରୁଲ୍ 2 ପୁରା ଭେରିଫାଏଡ଼୍ ଅଛି, ଓକେ ଅଛି ପୁରା। ବୁଝ, ଆଉ ଥରେ ଦେଖ, ଫାଷ୍ଟ ଟୁ ଲାଷ୍ଟ ଆଉ ଥରେ ଚେକ୍ କର, ଏଇ କପିରେ ଲେଖ ଏଇ ରୁଲ୍ 1, ରୁଲ୍ 2, ଆଉ କେଉଁଟା ଇଜି ଅଛି ସେଟା ବି ବତାଅ। ରୁଲ୍ 1 ଇଜି ଅଛି କି ରୁଲ୍ 2 ଇଜି ଅଛି? ଉତ୍ତର ଦେଖ, 8 ବାଇ 3, 8 ବାଇ 3। ଏଇଠୁ ବି ଜଣେ କାଟି ଦେଇକି କରିପାରିବ 8 ବାଇ 3। ତୁମେ ଏଇଠି ବି କାଟିଦେବ। ଏଇଟା 2ରେ ଯିବ, 16 ହେବ। ଏଇଟା 2 ଗଲା, 6। ଏଟାକୁ 2ରେ ନେଲେ 3, ଏଟାକୁ 2ରେ ଗଲେ 8 ହେବ। ଓକେ, ଆଜିର ଟାସ୍କ ଯେଉଁଟାକି କମ୍ପ୍ଲିଟ୍ କରିକି କମେଣ୍ଟ ବକ୍ସରେ ଉତ୍ତର ଲେଖ। କ୍ୱେଶ୍ଚନ୍ ନମ୍ବର 1 ନିଜେ ପ୍ରାକ୍ଟିସ୍ କର। ଦେଖ, 1 by 2 division 9 by 4, ହରଣ ସେଟା ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 2କୁ ଦେଖ, 1 by 2 divided by 3 by 7 divided by 8 by 6। Question number 3କୁ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ କ୍ୱେଶ୍ଚନ୍ ସଲ୍ଭ କରିକି ଫେସବୁକ୍କୁ ଯିବ, ଗୋଟେ ଚିକୁ ସାର୍ ଲାଇଭ୍ ବୋଲି ଗ୍ରୁପ୍ ଅଛି, ସେଠି ଆନ୍ସର୍ ପୁରା କମ୍ପ୍ଲିଟଲି କରିକି ପଠାଅ ଆଉ ଏଇ ଭିଡ଼ିଓ ତଳେ କମେଣ୍ଟ ବି କର। ଜୟ ଜଗନ୍ନାଥ। ଆଶା କରୁଛି ଆଜି ଡିଭିଜନ୍ ମାନେ ହରଣ ପ୍ରକ୍ରିୟା ଡିଟେଲ୍ ବୁଝିଥିବ, କେମିତି କିପ୍ ଚେଞ୍ଜ ଫ୍ଲିପ୍ ହେଉଛି। ଯେ ବୁଝିଲ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର। ଯଦି କୌଣସିଟା ବୁଝିବାରେ ପ୍ରୋବ୍ଲେମ୍ ଅଛି, ତାହେଲେ କ୍ୱେଶ୍ଚନ୍ ନମ୍ବର ସାଙ୍ଗେ ପଚାର। ଯେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଭିଜିଟ୍ କରି ପୂର୍ବ ସବୁ ଲାଇଭ୍ କ୍ଲାସ୍କୁ ଦେଖ। ଆଉ ତାଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଭିଡ଼ିଓ ତଳେ ଦେଖ, ଗୋଟେ ଲାଲ କଲର୍ ବଟନ୍ ଦିଶୁଥିବ, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଅପଡ଼େଟ୍ ସର୍ବପ୍ରଥମେ ଦେଖିପାରିବ।